ଜମିଜମା ବିବାଦକୁ ନେଇ ମହିଳାଙ୍କ ଉପରେ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣସପୁର ପଞ୍ଚାୟତର ନଡ଼ିଆ ସାହସପୁର ଗ୍ରାମର ସୁପ୍ରିୟା ଜେନାଙ୍କ ବାଡ଼ିରେ କାମ ଚାଲୁଥିବା ସମୟରେ ସେହି ଗ୍ରାମର ପ୍ରମିଳା ବେହେରା, ବିଷ୍ଣୁପ୍ରିୟା ବେହେରା, ମାନସୀ ଓ ତାଙ୍କ ସ୍ୱାମୀ ଏବଂ ପ୍ରମିଳା ବେହେରାଙ୍କ ଭାଇ ରଞ୍ଜିତ ସୁପ୍ରିୟାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଟଣାଓଟରା କରି ତଳେ ପକାଇ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସୁପ୍ରିୟାଙ୍କ ଡାହାଣ ହାତ ଖଣ୍ଡିଆ ଖାବରା ହୋଇଥିଲା।
ପ୍ଲଟ୍କୁ ଲାଗିକି ଯାହାର ଜାଗା ଅଛି, ସେ ସ୍ତ୍ରୀ ଲୋକ ଆସିକି କାମ, ତାଙ୍କ ସେ ସ୍ତ୍ରୀ ଲୋକ, ତାଙ୍କ 2 ଜଣ ଝିଅ ଆଉ ଜ୍ୱାଇଁ ଆଉ ତାଙ୍କ ଭାଇ ଆସିକି କାମ ବନ୍ଦ କଲେ। କାମ ଆମ କହିଲେ କି ତମେ ମୂଲିଆମାନଙ୍କୁ କାମ କରେଇଦେଲେନି, କାମ ବନ୍ଦ କର। ଏଇ ମୁଁ ସେଠି ଉପସ୍ଥିତ ଥିଲି। ମୁଁ କହିଲି କି କାମ କାହିଁ ବନ୍ଦ କରୁଛ? ନା କିଛି ଇଏ ହେଇନି, କାହିଁକି କାମ ଯେଉଁ କାମ କରୁଛ? ମୁଁ କହିଲି ଜାଗା ତ ଆମର, ଆମ ବାଡ଼ି ଆମେ ସଫା କରୁଛୁ, ତମର କ'ଣ ଅସୁବିଧା ହେଲା? ନାଇଁ। ସେଠୁ ଏମିତି କହିବାରୁ ସେ ଯେଉଁ ସ୍ତ୍ରୀ ମୂଲିଆମାନଙ୍କ ସହିତ ତାଙ୍କ ମା ମାଡ଼ଗୋଳ କଲେ। ମୁଁ ସେଠୁ ପାଟି କଲି, ମୁଁ କହିଲି ଯେଉଁ ମାଡ଼ଗୋଳ ନ କରିକି ଥାନାକୁ ଯାଅ, ଯଦି ଥାନା ବାଲା କାମ ବନ୍ଦ କରିବେ ତାହେଲେ ଆମେ କ'ଣ ଆମେ ବନ୍ଦ ହେଇଯିବୁ। ଆଉ ମୁଁ ଏତିକି କହିଛି, ମୁଁ ଆମ ପିଣ୍ଡାରେ ଛିଡ଼ା ହେଇଛି, ସେ ସ୍ତ୍ରୀ ଲୋକ ମୋତେ ଟାଣି ଘୋଷାରିକି।
କିଏ ସେ ସ୍ତ୍ରୀ ଲୋକ ନା କ'ଣ?
ପ୍ରମିଳା ବେହେରା ଫୋପାଡ଼ି, ତା ଝିଅ, ତାର ତା ଜୋଇଁ, ତା ଭାଇ ଆଉ ତା ସାନ ଝିଅ ମିଶିକି ମୋତେ ମାରଣାତ୍ମକ ଆକ୍ରମଣ କଲେ। ମୋର ମୁଁ ଆଉ କିଛି, ମୁଁ ଯେମିତି ପାଟି ଚିତ୍କାର କଲି, ମୋ ବଡ଼ ଯା ଦୌଡ଼ି ଆସିଲେ। ମୋ ବଡ଼ ଯା ଯେମିତି ଆସିଛନ୍ତି, ତାକୁ ବି ସିଏ ଯେମିତି ଅଟକେଇଲେ, ତାଙ୍କୁ ବି ବାଡ଼େଇଲେ। ବାଡ଼େଇଲା ଲୁହା ରଡ଼ରେ ଆଉ ଗୋଟେ ପିଟଣା ରଖିଥିଲେ।
କୋଉଥିରେ ମାରିଲେ ଆପଣ?
ଆଉ ବାଡ଼େଇଲା ପରେ ସେଠୁ ମୋ ପୁତୁରା ସେଠୁ ଆସିଲେ, ସେଠୁ ଯେମିତି ଛଡ଼ାମଡ଼ା କଲେ, ସେଠୁ ସେମାନେ ପଳେଇଲେ।
ଆଗରୁ ଆପଣ ତାଙ୍କ ସହିତ ଝଗଡ଼ା କିଛି ହୋଇଥିଲା କି?
ନାଇଁ, କିଛି ହେଇନି। ସୁନୁକୁ ସୁନ ସେମାନେ ସେ ମଝିରେ ମଝିରେ ଆସିକି ଗଣ୍ଡଗୋଳ କରନ୍ତି। ଆମେ କିଛି ବୁଝିବା ପୂର୍ବରୁ ସେମାନେ ମୋ ସାଙ୍ଗରେ ମାଡ଼ଗୋଳ କଲା ଭିତରେ ମୋ ଚେନ୍ଟାକୁ ଛିଡ଼େଇକି ନେଇଯାଇଛନ୍ତି, ମୁଁ ବି ଜାଣିନି। ତାପରେ ଦେଖିଲା ବେଳକୁ ମୋ ଚେନ୍ ନାହିଁ, ମୋର ହାତ ଗୋଡ଼ ରକ୍ତାକ୍ତ ହେଇକି ମୁଁ ମୋର ପଡ଼ିଛି। ମୋ ଯା ସେଠୁ ଆସିକି ମୋତେ ଉଠେଇଲେ।
ଏବେ କ'ଣ ଦାବି ରହୁଛି ଆପଣଙ୍କର?
ଏବେ ମୁଁ ତ ଚାହୁଁଛି ନ୍ୟାୟ, କାରଣ ସୁନୁକୁ ସେମାନେ ମୋତେ ମାରିଛନ୍ତି ଯେଉଁ ଭଳି ଭାବରେ, ମୋର ନ୍ୟାୟ ଦରକାର।
ସୁପ୍ରିୟାଙ୍କ ଯା ମିନତୀ ଜେନାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ମିନତୀଙ୍କ ହାତ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଏହି ସମୟରେ ସୁପ୍ରିୟାଙ୍କ ବେକରେ ଥିବା ସୁନା ଚେନ୍କୁ ଛିଡ଼ାଇ ନେଇଥିବା ମଧ୍ୟ ସୁପ୍ରିୟା ଅଭିଯୋଗ କରିଛନ୍ତି। ଏପରିକି କାମ କରୁଥିବା ଶ୍ରମିକମାନଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି ସୁପ୍ରିୟା। ନ୍ୟାୟ ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କଠୋର ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।